ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ନିଜ ପାଇଁ ନିଜେ ପକ୍ଷ ରଖିଲା ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଏହି ଘଟଣାରେ ପୂର୍ବରୁ ସମସ୍ତ 62 ଜଣଙ୍କ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ସରିଛି। ଅଭିଯୁକ୍ତ ପୁଞ୍ଜିଲାଲର ବୟାନ ରେକର୍ଡ ସରିଯାଇଥିବା ବେଳେ ତାଙ୍କୁ ନିଜ ସପକ୍ଷରେ ମତ ରଖିବା ପାଇଁ ସୁଯୋଗ ଦେଇଥିଲେ ପାଟଣାଗଡ଼ କୋର୍ଟ। ନିଜ ସପକ୍ଷରେ ସାକ୍ଷ୍ୟ ପ୍ରଦାନ କରିବାକୁ ଅନୁମତି ପ୍ରଦାନ କରାଯାଇଥିଲା। ବଲାଙ୍ଗୀର ଜେଲ୍ରୁ ପୁଞ୍ଜିଲାଲ ମେହେରକୁ ପୋଲିସ କଡ଼ା ସୁରକ୍ଷା ମଧ୍ୟରେ ଆଣି ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର କରାଇଥିଲା। 2018 ଫେବୃଆରୀ 23 ତାରିଖରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ସୌମ୍ୟଶେଖର ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ଘଟିଥିଲା। ସୌମ୍ୟଶେଖରଙ୍କ ପତ୍ନୀ ରୀମା ରାଣୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗୁରୁତର ହୋଇ ଦୀର୍ଘଦିନର ଚିକିତ୍ସା ପରେ ସୁସ୍ଥ ହୋଇଥିଲେ। ଘଟଣାର ତଦନ୍ତ କରି ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ।
315 ସିଆର୍ପିସିରେ ପିଟିସନ୍ ଦିଆଯାଇଥିଲା to adduce evidence through the accused defence evidence ଦେବା ଲାଗି ଥିଲା। ମାନ୍ୟବର କୋର୍ଟ ତାକୁ ଆଲାଉ କରିଥିବାରୁ ଆଜି ଆକ୍ୟୁଜ୍ ତାଙ୍କର ଡିଫେନ୍ସ ଏଭିଡେନ୍ସ ନିଜେ ଦେଲେ ଆଉ ସେ ଯେନ୍ ଯାହା ଯାହା ଅଭିଯୋଗ ହେଇଛି ସେଟା ମିଥ୍ୟା ବୋଲିକରି କୋର୍ଟ ଆଗରେ ଉପସ୍ଥାପିତ କଲେ ତଥ୍ୟ ପ୍ରମାଣ ସହ। ନେକ୍ସଟ ଫେର୍ ଡିଫେନ୍ସ ଲାଗି ରହିଛି। ଆଉ ଯଦି ଡିଫେନ୍ସ ଆଡ଼ୁ ୱିଟନେସ୍ ଦିଆଯିବା, ସେଟା ଏକ୍ଜାମିନେସନ୍ କରିସାରିଲା ପରେ ତାପରେ ଆର୍ଗ୍ୟୁମେଣ୍ଟ ଲାଗି ରହିବ।
2.5 ଘଣ୍ଟା କାଳ ତାଙ୍କର ଚିଫ୍ ଏକ୍ଜାମିନେସନ୍ ଆଉ କ୍ରସ୍ ଏକ୍ଜାମିନେସନ୍ ସରିଯାଇଛି। ଆଜି ତାଙ୍କର ଯେଉଁ ସାକ୍ଷ୍ୟ ଇଜାହାରଟା ଆଉ ଜେରା ହେବା କଥା କମ୍ପ୍ଲିଟ୍ ହେଇସାରିଛି। ସିନ୍ ଅଫ୍ କ୍ରାଇମ୍ରେ ନଥିବାଟା, ଯାହାକୁ ଇଂରାଜୀରେ କହନ୍ତି ଆଲିବାଇ, ଏମିତି କେତେକ କଥା ରଖିକି ତାଙ୍କର ନିଜର ସାକ୍ଷ୍ୟ ନିଜେ ରଖିକିରି ଆଜି ସାକ୍ଷ୍ୟ ପ୍ରମାଣ କରିଛନ୍ତି। ଜେରା ମଧ୍ୟ ସରିଯାଇଛି। 16 ତାରିଖ ତାଙ୍କର ଆଉ ସାକ୍ଷ୍ୟ ଦେବା ପାଇଁ ସମୟ ନେଇଛନ୍ତି।